କିଛି କିଛି ଜାଗାରେ ଯେତେବେଳେ ପାଣି କମୁଛି, ଆଉ କିଛି କିଛି ଜାଗାରେ ପାଣି ବଢ଼ୁଛି, ତା ସହିତ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆମେ ଅଛୁ ବାଙ୍କିର କରବର ଗାଁରେ। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଯେଉଁ ଜାଗା ଦେଖାଯାଉଛି, ଇଏ ଏକ ଗାଁ। ଇଏ ହେଉଛି ଗାଁର ରାସ୍ତା। ଗାଁକୁ ଯିବା ପାଇଁ ହେଲେ ଏଇ ରାସ୍ତାରେ ଲୋକମାନେ ଯାତାୟାତ କରନ୍ତି। କିନ୍ତୁ ପରିସ୍ଥିତି ଏବେ ଏମିତି ହେଇଛି କି ମହାନଦୀର ଯେଉଁ ବନ୍ୟା ଜଳ ଆସିଛି, ସେ ରାସ୍ତାର ଦୁଇ ପଟରେ ରହିଛି। ଗୋଟିଏ ପଟେ ଶୁଖୁଆକଳା ରହିଛି, ଆଉ ଗୋଟେ ପଟେ କରବର ଗାଁ ରହିଛି। ଶୁଖୁଆକଳା ପଟେ ଯେମିତି ପାଣି ବୁଡ଼ି ରହିଛି, ସେଭଳି ଭାବରେ କରବର ଗାଁରେ ମଧ୍ୟ ଧୀରେ ଧୀରେ ପାଣି ପଶୁଛି। ଏମିତି ପରିସ୍ଥିତି ହେଇଛି, କିଛି ଲୋକମାନେ ଛାତ ଉପରେ ସମୟ ବିତାଉଛନ୍ତି, ଆଉ କିଛି ଲୋକମାନେ ଆଶ୍ରୟସ୍ଥଳୀ କରିଛନ୍ତି, ନିଜର ଆଶ୍ରୟସ୍ଥଳୀ କରିଦେଇଛନ୍ତି। ଟେମ୍ପରାରୀ ବା ଅସ୍ଥାୟୀ ଆଶ୍ରୟସ୍ଥଳୀରେ ସେମାନେ ଅଛନ୍ତି। ମୁଁ ଆପଣଙ୍କୁ କିଛି ଛାତର ଦୃଶ୍ୟ ଦେଖିବା ପାଇଁ ଚାହିଁବି କି ଛାତ ଉପରେ ଲୋକମାନେ କିଭଳି ଭାବରେ ସମୟ ବିତାଉଛନ୍ତି। ଛାତ ଉପରେ ପାଲ ଲଗେଇକି ସେମାନେ ରାତି ଦିନ ସେଠି ହିଁ ବିତାଉଛନ୍ତି। ତଳକୁ ଆସିବା କଷ୍ଟକର, କାରଣ ତଳକୁ ଆସିଲେ ସେମାନଙ୍କୁ ପାଣି ଭିତରେ ହିଁ ତଳକୁ ଆସିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଲୋକମାନେ ନିଜର ଅସ୍ଥାୟୀ ଟେଣ୍ଟ କରିଦେଇଛନ୍ତି, ନିଜର ପାଲ ଭଡ଼ାରେ ଆଣିଛନ୍ତି। ସେ ଦୃଶ୍ୟ ମଧ୍ୟ ଦେଖିବୁ କି ଯେତେବେଳେ ନିଜ ଘର ଭିତରେ ପାଣି ପଶିଯାଇଛି, କେମିତି ପାଲ ଭିତରେ ସେମାନେ ଆଶ୍ରୟ ନେଉଛନ୍ତି। ଇଏ ହେଉଛି ତାର ଦୃଶ୍ୟ କି ଏହି ପାଲରେ ହିଁ ସେମାନେ ଏବେ ସମୟ ବିତାଉଛନ୍ତି। ପାଲରେ ଦିନ ରାତି ସକାଳ ଏଇଠି ବିତାଉଛନ୍ତି, ଏଇଠି ହିଁ ଖାଉଛନ୍ତି, ଏଇଠି ହିଁ ଶୋଉଛନ୍ତି। କାରଣ ୟା ବାଦ ସେମାନଙ୍କ ପାଖରେ ଆଉ ରହିବାର କୌଣସି ଉପାୟ ନାହିଁ କି ଆଉ କୌଣସି ଯାଇପାରିବେନି, କାରଣ ତାଙ୍କ ଘର ଏବେ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି। ସେଥିପାଇଁ ସେମାନଙ୍କ ପାଇଁ ଏହି ପାଲ ତଳେ ହିଁ ତାଙ୍କର ସମୟ ବିତୁଛି। ତାଙ୍କ ସାଙ୍ଗେ କଥା ହେବା, ଜାଣିବା କି କେତେ କଷ୍ଟ ଏଇଠି ସେ ରହିବା, କେତେ କଷ୍ଟ ସେ ଏଇଠି ସମୟ ବିତେଇବା। ଯଦି ଦେଖିବା, ସମୟ ଯେତିକି ଗଡ଼ୁଛି, ବର୍ଷା ବଢ଼ୁଛି, ସେତିକି ଚିନ୍ତା ମଧ୍ୟ ସେମାନଙ୍କର ବଢ଼ି ବଢ଼ି ଚାଲିଛି। ଆମେ ତାଙ୍କ ସାଙ୍ଗରେ କଥା ପାଇଁ ଚେଷ୍ଟା କରିବା କି କିଭଳି ପରିସ୍ଥିତି ସେମାନେ ଏଇଠି ଅଛନ୍ତି। ଆଜ୍ଞା, ଇଏ ପାଲ ତଳେ ଆପଣ ଅଛନ୍ତି, କେତେ କଷ୍ଟ ଏଇଠି ବିତୁଛି?
ଆଉ ଏଠି ତ ଖାଇଲେ ଖାଇଲୁ, ନହେଲେ ନାହିଁ। ଗାଧେଇଲେ ଏଇ ପାଣିରେ ଗାଧେଇଲୁ ଆଜି। ଆଉ କାଲିଠୁ ତ ଆଇଛୁ 12ଟା ବେଳୁ ଯେ ଏମିତି ଉପାସ ଭୋକରେ ରହିଲୁ। ଯେ ପଖାଳ ଗଣ୍ଡେ ଆଣିଥିଲୁ, ଯିଏ ଯେମିତି ଖାଇଲେ। ଆଉ ତ ଓଷା ଯେ ବୁଧେଇ ଓଷା, ଆମେ ଏମିତି ଏଠି ବଇଛୁ। ଆଉ ପାଣି ତ ବୁଡ଼ିକିରି ଅଛି ଘର ଆମର। ଆଉ
ଏବେ ବର୍ଷା ହେଉଛି, ବର୍ଷା ହେଲେ ଏ ଲୋକଙ୍କର ଦୁଃଖ ମଧ୍ୟ ବଢ଼ିବ। ଆମେ ଜାଗା ଦେଖାଉଛୁ କି ଯଦି ଆପଣ ବସିବେ, ବସିଲେ ଆପଣଙ୍କର ମୁଣ୍ଡ ଉପରେ ମାତ୍ର ଅଳ୍ପ ଜାଗା ରହୁଛି। ଆଉ ଘରର ଯେଉଁ ଜିନିଷପତ୍ର ଥିଲା, ସେ ଜିନିଷପତ୍ର ସେମାନେ ଏଇଠି ରଖିଛନ୍ତି। ଏଇ ଭିତରେ ହିଁ ସେମାନଙ୍କର ସମୟ ବିତୁଛି। ମାଉସୀ, ଖାଇବା ପିଇବା କ'ଣ ହେଉଛି? କେତେ କଷ୍ଟରେ ଆପଣଙ୍କର ସମୟ ବିତୁଛି? ଖାଇବା ପିଇବା କ'ଣ କରୁଛନ୍ତି?
ଖାଇବା ପିଇବା କାଲିଠୁ ଯେଉଁ ପଖାଳ ଗଣ୍ଡାକ ଆଣିଥିଲୁ, ଏଠି ଖିଆପିଆ କରିଛନ୍ତି। ଆଉ ତ ଅସୁବିଧା ସବୁ, ରୋଷେଇ ପତ୍ର ହେଇନି, ଆଉ କାଠ ନାହିଁ, ଜାର ନାହିଁ, ଚୁଲି ନାହିଁ, କିଛି ନାହିଁ। ଆଉ ଗ୍ୟାସ୍ ପକେଇବାକୁ ଟଙ୍କା କୋଉଠୁ ଆଣିବେ? କାମ ପାଇଟି ସିନା କଲେ ଟଙ୍କା ପଇସା ଆଣିଲେ ଇଏ କରିବେ। 15
ଆଚ୍ଛା, ଆପଣଙ୍କ ଘର ଯୋଉଠି ଆମେ ଦେଖୁଛି ପାଖରେ ଆପଣଙ୍କ ଘର ପାଣି ପଶିଯାଇଛି, ସବୁ ଜିନିଷ ଆଣିପାରିଲେ ଏଇ ଜାଗାକୁ?
ନାଇଁ ଆଜ୍ଞା, ସବୁ ହେଇ ଚାଦା ମାଦା ମାନେ ଥୁଆ ହେଇଛି। ଯଦି ବଢ଼ିଲା ତ ଭାସିବ, ଯଦି ରହିଲା ରହିବ, ଆଉ କ'ଣ? ଆଉ ଯାହା ଚରଣୀ ଜିନିଷ ଆଣିଛୁ ଭାରି ଆଉ।
ଏବେ ଏଇଟା ଆପଣ ସବୁ ନିଜେ ତିଆରି କରୁଛନ୍ତି?
ହଁ ଆଜ୍ଞା, ଆମେ ନିଜେ କରିଛୁ ଆଉ।
ଇଏ ବାଉଁଶରେ ଆପଣ ତିଆରି କରୁଛନ୍ତି, ପାଲ ଆଣିଛନ୍ତି?
ପାଲ ଭଡ଼ା ଆସିଥିଲା ଆଜ୍ଞା, ପାଲ ଭଡ଼ା ଆସିଛି ଆଜ୍ଞା।
ଭଡ଼ାରେ ଆଣିଛନ୍ତି। ଏଇଠି ଆପଣଙ୍କର ଜନପ୍ରତିନିଧି ମାନେ ବା ନେତା ମାନେ ବା ସରକାରୀ ଲୋକ କିଏ ଆଣିନାହାନ୍ତି?
ନା, କେହି ଆସିନାହାନ୍ତି।
କେହି ତ ଆସିକି ଆପଣ ଦୁଃଖ ବୁଝିବା ପାଇଁ ଆସୁଥିବେ?
ଦୁଃଖ କାହିଁକି? କେହି ଗୋଟେ ଆସିବାର ନାହିଁ, କେହି ଗୋଟେ ଆସିବାର ନାହିଁ। ଏ ପାଉତି ପାଣି ଖଣ୍ଡ ଦେବାର ନାହିଁ, ଆଉ ଆସିବେ କ'ଣ କହୁଛ?
ଏବେ ଯେମିତି ବର୍ଷା ବଢୁଛି, ତ ବର୍ଷା ବଢିଲେ ଆହୁରି କଷ୍ଟ ବଢିବ।
କଷ୍ଟ ହବ, କ'ଣ କରିବ? ଗଛ ମଛ ରହିଯିବ, କ'ଣ କରିବ? ଆଉ କ'ଣ ଓଦା ଫୋଦା ଗଛ ରହିବ, ଆଉ କ'ଣ କରିବ?
ଇଏ ଅସ୍ଥାୟୀ ପାଲରେ ସେମାନେ ଯେଉଁ ରହିବା ପାଇଁ ବ୍ୟବସ୍ଥା କରିଛନ୍ତି, ଏଠି ବି ପାଣି ପଶୁଛି, ଏଠି ରହିବା ମୁସ୍କିଲ। ବର୍ଷା ଯେମିତି ଧୀରେ ଧୀରେ ତୁହାକୁ ତୁହା ହେଉଛି, ସେମାନଙ୍କର ସମୟ ଆହୁରି ଧୀରେ ଧୀରେ କଷ୍ଟ ବଢ଼ିଯିବ। କାରଣ ଗୋଟେ ପଟେ ତାଙ୍କ ଘର ବୁଡ଼ି ଯାଇଛି, ଆଉ ଗୋଟେ ପଟେ ଯେଉଁଠି ଅସ୍ଥାୟୀ ପାଲ ଲଗେଇକି ରଖିଛନ୍ତି ବା ରହୁଛନ୍ତି, ସେଇଠି ମଧ୍ୟ ପାଣି ପଶୁଛି। ସମସ୍ୟା ଆହୁରି ବଢ଼ି ଚାଲିଛି। ବାଙ୍କିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।